ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ୍ ପ୍ରାୟତଃ ଆସେ, ହେଲା, ଠିକ୍ ଅଛି କି ନାହିଁ? ଲବ୍ଧାଙ୍କ ଭିତରୁ ସେ ପଚାରିବ ୟାର ଭ୍ୟାଲୁ କେତେ ହେଲେ ତ ୟାଙ୍କର ମାଧ୍ୟମାନ ହେବ 8, ହେଲା। ଏମିତି କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ହେଲେ ଏଇଠି ତୁମକୁ ଗୋଟେ ଟ୍ରିକ୍ ଦେଇଦେଇଛି, ମାନେ ତୁମ ବହିର, ହେଲା। ଯଦି ତୁମର ମାଧ୍ୟମାନ କ'ଣ ହେବ ପିଲାମାନେ ନା ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା, ହେଲା। ଏଠି କେତେଟା ଅଛି ତୁମ ଲବ୍ଧାଙ୍କ? କେତେଟା ଦେଖିଲେ ପିଲାମାନେ? ଏଠି ଅଛି 6ଟି ଲବ୍ଧାଙ୍କ, ହେଲା। ତାକୁ ସମଷ୍ଟି କରି ଡିଭାଇଡ଼ କରିଦେଲେ ହେଇଯିବ। ତ ଯେହେତୁ ଗିଭେନ୍ ଅଛି କେତେ ମାଧ୍ୟମାନ 8, is equal to ଲବ୍ଧମାନଙ୍କୁ ମିଶାଇ ଦେଉଛି, 5 plus 7 plus 6 plus 8 plus x plus 9 divided by 6 ହେଇଗଲା କି ନାହିଁ? ତ ଏବେ ସଲ୍ଭ କଲେ ଖାଲି ଆସିଯିବ ଏକ୍ସ, ହେଲା। ତ ହେଇଗଲା 45 is equal to 35 plus x। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ହେଲା ପିଲାମାନେ ନା is equal to 48 minus 35 is equal to 13। ତ ଅପସନ୍ କେତେ ଅଛି କହିଲ ପିଲାମାନେ? ଆନ୍ସର୍ ହେଉଛି ସି। ଓକେ, ତ ଏମିତି ସିଓର ଗୋଟେ କ୍ୱେଶ୍ଚନ୍ ଆସୁଛି ଗୋଟେ ଲବ୍ଧାଙ୍କ କାଢ଼ିବା ପାଇଁ, ତେଣୁକରି ଏଇଟାକୁ ଟିକେ ମନେ ରଖିବ, ହେଲା। ଡେଫିନେଟଲି ତୁମର କାମ ହେବ। ତ ମଧ୍ୟମାନର ଫର୍ମୁଲା ଆଉ ଥରେ କହିଦେଉଛି, ମଧ୍ୟମାନ is equal to summation of x I, ମାନେ କ'ଣ? ଲବ୍ଧାଙ୍କମାନଙ୍କ ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଦେଖୁଥିବ। ନେକ୍ସଟ କ୍ୱେଶ୍ଚନରେ ମୁଁ ସବୁ ପୁଣି କହିବି, ଜାଣିପାରିବ। Okay, thank you.